ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡ଼ିଓରେ ଆଜିର ପ୍ରସଙ୍ଗ ରହିଛି ପୁଣି କରୋନା ଆତଙ୍କ। ଅର୍ଥାତ୍ ସାରା ବିଶ୍ୱ ପାଇଁ ଏଭଳି ଏକ ଆତଙ୍କର ବାତାବରଣ ପୁଣି ତିଆରି ହେଇଛି। ଇଏ ଆଉ କେଉଁଠି ହେଇନାହିଁ, ସିଧାସଳଖ ଭାବରେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରେ କରୋନାର ଆଉ ଗୋଟିଏ ପ୍ରକାର ଭୂତାଣୁ ବର୍ତ୍ତମାନ ଚିହ୍ନଟ କରାଯାଉଛି ଏବଂ ପୂର୍ବ କରୋନା ଭୂତାଣୁ ଠାରୁ ଇଏ ଅଧିକ ଭୟଙ୍କର ହେବ ବୋଲି ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ କହିବା ଆରମ୍ଭ କଲେଣି। ଏବଂ ଏ ଭୂତାଣୁ ଠାବ ପରେ ଅନ୍ତତଃ ପକ୍ଷେ ୟୁନାଇଟେଡ୍ କିଙ୍ଗଡମ୍ରେ ଚେଷ୍ଟା କରାଯାଉଛି ଯେ କିଭଳି ଭାବରେ ୟାର ପ୍ରଭାବ କମ୍ ରହିବ। ପୁଣି ଲକଡାଉନ୍, ସଟ୍ଡାଉନ୍ ବା ଷ୍ଟ୍ରାଟେଜିକ୍ ଲକଡାଉନ୍ ଯେଉଁଟା ତାଙ୍କର ସେଠି କୁହାଯାଉଛି, ସେ ପ୍ରକ୍ରିୟା ଆରମ୍ଭ ହେଲାଣି। ଭାରତ ସମେତ କିଛି ଦେଶ ମଧ୍ୟ ବିମାନ ଚଳାଚଳ ବର୍ତ୍ତମାନ ବନ୍ଦ କରିଛନ୍ତି ଏବଂ ନୂଆ ମାର୍ଗଦର୍ଶିକା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଜାରି କରାଯାଇଛି। ଏ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଆହୁରି ଚିନ୍ତାଜନକ ବିଷୟ ଯେ ଇଏ ଭୂତାଣୁର କ'ଣ ପ୍ରଜାତି ରହିଛି, ଇଏ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବ ଏବଂ ୟୁକେରେ ଯେଉଁ ଭୟାବହତା ପୂର୍ବରୁ ଦେଖିବାକୁ ମିଳିଥିଲା ତା ପୁଣି ଥରେ ଦୋହରିବ କି ବା ସେଇ ଭୂତାଣୁର ପ୍ରଭାବ ମଧ୍ୟ ଅନ୍ୟ ରାଷ୍ଟ୍ରଗୁଡ଼ିକୁ କିଭଳି ପ୍ରଭାବିତ କରିବ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କିନ୍ତୁ ବଡ଼ କଥାଟି ହେଉଛି ୟୁକେର ସ୍ଥିତି କ'ଣ ରହିଛି, ଏ ବାବଦରେ ଆମେ ଅଧିକ ଜାଣିବା। ପ୍ରକୃତରେ କରୋନାର ଏଇ ଯେଉଁ ନୂଆ ପ୍ରଜାତି ସାମ୍ନାକୁ ଆସିଛି, କରୋନା ଭୂତାଣୁର ଯେଉଁ ନୂଆ ପ୍ରଜାତିକୁ ବର୍ତ୍ତମାନ ଆକଳନ କରାଯାଉଛି ଏବଂ ଇଏ ଲୋକଙ୍କୁ କେମିତି ପ୍ରଭାବିତ କରିଛି ସେଠି, ସେ ବାବଦରେ ଅଧିକ ଆମେ ଜାଣିବା। ଆମ ସହିତ ରହିଛନ୍ତି ୱାରିଂଟନରୁ ଡକ୍ଟର ଦେବକାନ୍ତ ବେହେରା, ଯିଏକି Senior Consultant and Associate Medical Director NHS ୟୁକେର। Doctor Behera, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ। ଏବଂ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଯେ ପୁଣି ଗୋଟେ କରୋନାର ବଡ଼ ଲହରୀ ଆସିବାକୁ ଯାଉଛି କି, ଏବଂ ବେସିକାଲି ୟୁକେରେ ଏଇ ଯେଉଁ ନୂଆ କରୋନା ଭୂତାଣୁ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ୟା ବାବଦରେ ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି ଏବଂ ବିଶେଷ କରିକି ତାକୁ ଦେଖିକି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଷ୍ଟ୍ରାଟେଜିକ୍ ଲକଡାଉନ୍ ଆରମ୍ଭ କରାଯାଇଛି କି?
ୟୁନାଇଟେଡ୍ କିଙ୍ଗଡମ୍ରେ ଏଥିଦ୍ୱାରା 20 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 67,000, ଗତ ସପ୍ତାହ ସୁଦ୍ଧା 67,000ରୁ ଅଧିକ ଲୋକ, 67,000 ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିଛନ୍ତି। ବୟସର ଅତ୍ୟଧିକ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତିତ ଥିବା ଲୋକମାନଙ୍କୁ ଏହି ଭାଇରସ ଅତ୍ୟଧିକ ରୂପେ ସଂକ୍ରମିତ ହୋଇଥାଏ ଏବଂ ମୃତ୍ୟୁର ରିସ୍କ ମଧ୍ୟ ଅଧିକ ଥାଏ। ଏହା ଏକ ମୁହଁ, ନାକ, କାନ ଏବଂ ଡ୍ରପଲେଟ୍ ରୂପରେ ବାହାରକୁ ଆସିଥାଏ ଏବଂ ଆମେ ଶ୍ୱାସ ଦ୍ୱାରା ବା ଟଚିଂ କରିବା ଦ୍ୱାରା ଏହି ରୋଗ ଦ୍ୱାରା ସଂକ୍ରମିତ ହୋଇଥାଉ। ଏହି ରୋଗ ହେଲେ ଶୁଙ୍ଘି ନପାରିବା, ଅତ୍ୟଧିକ ଜ୍ୱର ହେବା, ଦେହ ସାରା ଗୋଡ଼ ହାତ ବହୁତ ବଥା ହେବା, ଏହି ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ଅନେକ ସମୟରେ ଏହା ଦେଖାଯାଇଛି ଯେ ଲୋକଙ୍କୁ କିଛି ସିମ୍ପଟମ୍ ନଥାଇ ମଧ୍ୟ, ଏହି ରୋଗର କିଛି ଲକ୍ଷଣ ନଥାଇ ମଧ୍ୟ ସେମାନେ ପଜିଟିଭ୍ ଥାଆନ୍ତି ଏବଂ ସଂକ୍ରମିତ କରିଥାନ୍ତି। ଏହାକୁ ରୋକିବା ପାଇଁ British government, Mister Boris Johnson United କିଙ୍ଗଡମ୍ର prime minister ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ ଅନେକ ପଦକ୍ଷେପ ନେଇଛନ୍ତି, ଯଥା ବିଭିନ୍ନ ପ୍ରକାର ଲକଡାଉନ୍, ଷ୍ଟ୍ରାଟେଜିକ୍ ଲକଡାଉନ୍ ବା ପର୍ଯ୍ୟାୟକ୍ରମିକ ଲକଡାଉନ୍, Tier 1, Tier 2, Tier 3, Tier 4, ଯେଉଁଥିରେ କି ଟିୟର 4ରେ ଅତ୍ୟନ୍ତ ରେଷ୍ଟ୍ରିକ୍ସନ୍ସ ବା ଲକଡାଉନ୍ସ କରାହେଇଛି। ଲଣ୍ଡନ ଏବଂ ଏହାର ଆଖପାଖ ଏରିଆ, କ୍ୟାଣ୍ଟ, ଏସେକ୍ସ, ବକିଂହାମସାୟାର, ଏଇ ଏରିଆରେ ବର୍ତ୍ତମାନ ଭାଇରସ ଅତ୍ୟଧିକ ରୂପେ ସଂକ୍ରମିତ ହେଉଛି ଏବଂ ଆପଣମାନେ ଶୁଣିବାକୁ ପାଇଥିବେ ଏକ ନୂତନ ମ୍ୟୁଟେଣ୍ଟ ଭେରିଆଣ୍ଟ ଭାଇରସ। ଏଇ ଭାଇରସ ମ୍ୟୁଟେଟ୍ ହେଇ ବା ରୂପ ପରିବର୍ତ୍ତନ କରି ଜେନେଟିକ୍ ଷ୍ଟଡିରୁ ଯାହା ଜଣାପଡ଼ୁଛି, ଏକ ଏଗ୍ରେସିଭ୍ ଭାଇରସ ଯାହା ଲୋକଙ୍କୁ ଅତ୍ୟଧିକ ମାତ୍ରାରେ ଆଫେକ୍ଟ କରୁଛି, ସେହା ବର୍ତ୍ତମାନ ଦେଖାଦେଇଛି। ଏବଂ ଏଥିପାଇଁ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍କୁ 40ରୁ ଅଧିକ ଦେଶ ଫ୍ଲାଇଟ୍ ଏବଂ ବିଭିନ୍ନ ପ୍ରକାର ଯାତାୟାତ ସେବାକୁ ବନ୍ଦ କରିଦେଇଛନ୍ତି। ଭାରତ ମଧ୍ୟ ଏଥିରେ ଫ୍ଲାଇଟ୍କୁ ବନ୍ଦ କରିଦେଇଛନ୍ତି। ଏହା ଏକ ଅତ୍ୟଧିକ ଚ୍ୟାଲେଞ୍ଜ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ ଏବଂ ଏହାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ସରକାର ପଦକ୍ଷେପ ନେଇଛନ୍ତି।
ଡକ୍ଟର ବେହେରା, ଗୋଟିଏ ପଟରେ ୟୁକେରେ ଟିକାକରଣ ବା ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ହେଲ୍ଥ ୱାର୍କର୍ସ ରହିଲେ ବା ଯେଉଁମାନେ ଫ୍ରଣ୍ଟାଲ ୱାରିୟର, ସେମାନଙ୍କୁ ଟିକା ମଧ୍ୟ ଦିଆଗଲାଣି ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ଏଭଳି ସ୍ଥିତିରେ କରୋନାର ନୂଆ ପ୍ରଜାତି ଗୋଟିଏ ଚିହ୍ନଟ ହେବା ଟିକାକରଣ ପ୍ରକ୍ରିୟାକୁ ପ୍ରଭାବିତ କରୁଛି କି ବା ଯେଉଁମାନେ ହେଲ୍ଥ ୱାର୍କର୍ସ ରହିଲେ ଆପଣଙ୍କ ଭଳି, ସେମାନେ କିଭଳି ଭାବେ ସେଠି ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଡକ୍ଟର ବେହେରା?
ଇଂଲଣ୍ଡରେ ଅତ୍ୟାବଶ୍ୟକ ସେବା ନ୍ୟାସନାଲ ହେଲ୍ଥ ସର୍ଭିସ ବା NHS ଯୋଗାଇଥାଏ।
ଯେଉଁଥିରେ ମୁଁ ଏକ ଡକ୍ଟର ରୂପେ କାର୍ଯ୍ୟରତ। ଏଠି ବିଭିନ୍ନ ପ୍ରକାର ସେବା ଯଥା ଜରୁରୀକାଳୀନ ଆମ୍ବୁଲାନ୍ସ, ମାନସିକ ଏବଂ ହସ୍ପିଟାଲ ଆପାତକାଳୀନ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏହି ସମୟରେ, ୱିଣ୍ଟର ସମୟରେ ସାଧାରଣତଃ ହସ୍ପିଟାଲରେ ବହୁତ ଭିଡ଼ ଦେଖାଯାଏ, କାରଣ ଏହା ଫ୍ଲୁ ସିଜନ୍ ବା ଥଣ୍ଡା, ଯାହାକୁ ଆମେ କମନ୍ କୋଲ୍ଡ ବା ଇନଫ୍ଲୁଏଞ୍ଜା ସିଜନ୍ କହୁ। ଏଥିଦ୍ୱାରା ବହୁତ ରୋଗୀ ଆସନ୍ତି। ଏହି ସମୟରେ ପୁଣି କରୋନା ଭାଇରସର ପ୍ରଭାବ ଯୋଗୁଁ ହେଲ୍ଥ କେୟାର ଉପରେ ବହୁତ ପ୍ରେସର ପଡ଼ିଛି। ଏହାକୁ ବିଭିନ୍ନ ଉପାୟରେ British government, UK government tackle କରିବାକୁ ବା ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ହସ୍ପିଟାଲରେ ବେଡ୍ସ ବଢ଼ାଇଛି। ଡକ୍ଟରମାନେ ଯେଉଁମାନେ ରିଟାୟାର୍ଡ କରିଥିଲେ, ସେମାନେ ବି ମଧ୍ୟ ଆସି ଯୋଗ ଦେଇଛନ୍ତି। ଆର୍ମିରୁ ମଧ୍ୟ ଡକ୍ଟରମାନେ ଆସି ଯୋଗ ଦେଇଛନ୍ତି। ଅନେକ ଗୁଡ଼ାଏ ଡକ୍ଟର ଯେଉଁମାନେ ଛୁଟି ନେଇ ଅନ୍ୟରେ ଯାଆନ୍ତି, ଅନ୍ୟ ଦେଶକୁ ଯାଆନ୍ତି, ସେଇମାନେ ବର୍ତ୍ତମାନ ଲକଡାଉନ ଯୋଗୁଁ ହଉ କିମ୍ବା ଲୋକଙ୍କ ସେବା କରିବା ପାଇଁ ସେମାନେ ମଧ୍ୟ ଛୁଟି ନ ନେଇ ବର୍ତ୍ତମାନ ପୁଣି କାର୍ଯ୍ୟରତ ବା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଇଭଳି ବିଭିନ୍ନ ଉପାୟରେ ଏବଂ ସୋସିଆଲ ଲକଡାଉନ ବିଭିନ୍ନ ଜାଗାରେ ଯେଉଁ ଟ୍ରେସ୍ କରି, ଯେଉଁଥିରେ ଟେଷ୍ଟିଂ ହେଲା ପରେ ପଜିଟିଭ୍ ରେଟ୍ ଯେଉଁଠି ଅଧିକ ହୁଏ କିମ୍ବା ସଂକ୍ରମଣ ଯେଉଁଠି ଅଧିକ ହୁଏ, ସେଇ ଜାଗାରେ ବିଭିନ୍ନ ପ୍ରକାର ଲକଡାଉନ ମେଜର କରି ବର୍ତ୍ତମାନ ସରକାର ଏକ ଜରୁରୀକାଳୀନ ପଦକ୍ଷେପ ରୂପେ ଏହାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଥିସହିତ ସମସ୍ତଙ୍କୁ ଯେପରି ଭ୍ୟାକ୍ସିନେଟ୍ କରାଯାଇପାରିବ, ଯାହା ମୁଁ କହିଲି, ଫାଇଜର ଭ୍ୟାକ୍ସିନ୍ ଅଲରେଡ଼ି ଆମେ ଦେବା ଆରମ୍ଭ କଲୁଣୁ। ମୋଷ୍ଟ ଲାଇକଲି ଏଇ ବର୍ଷ ଶେଷ ସୁଦ୍ଧା ଏବଂ ଜାନୁଆରୀ ମାସରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍, ଯେଉଁଟା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଛି, ସେଇ ଭ୍ୟାକ୍ସିନ୍କୁ ଆପ୍ରୁଭ୍ କରିସାରିଲା ପରେ, ଏଠିକାର health regulatory agency ethical approval ଦେଲା ପରେ ସେଇ ଭ୍ୟାକ୍ସିନ୍କୁ ଦେବା ଦ୍ୱାରା ଏଇ ଭାଇରସକୁ ଅନେକ ରୂପରେ କଣ୍ଟ୍ରୋଲ କରାଯାଇପାରିବ।
ଡକ୍ଟର ବେହେରା, କରୋନାର ଜେନେଟିକ୍ ଷ୍ଟଡି ୟୁକେରେ କ'ଣ ରିପୋର୍ଟ ସାମ୍ନାକୁ ଆଣିଛି, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଇଛି କି ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଦ୍ୱାରା ପ୍ରକୃତରେ କରୋବରେଟ୍ କରିହେବ କି ନାହିଁ କୋଭିଡ-19କୁ, ଯେଉଁ ପ୍ରଥମ ଭୂତାଣୁଟି ଯେଭଳି ଭାବରେ କ୍ଷତି କରିଥିଲା ବିଶେଷ କରିକି ୟୁକେରେ ଏବଂ ପରବର୍ତ୍ତୀ ସମୟରେ ନୂଆ ଭୂତାଣୁ ପୁଣି ଚିହ୍ନଟ ଯେତେବେଳେ ଗୋଟେ ହେଉଛି, ତ ସେ ଦୃଷ୍ଟିରୁ ମୂଳତଃ ଜେନେଟିକ୍ ଷ୍ଟଡିର କିଛି ରିପୋର୍ଟ ସାମ୍ନାକୁ ଆସିଲାଣି କି?
ଏଇ ମ୍ୟୁଟେଣ୍ଟ ଭାଇରସ ବିଷୟରେ କରୋନା ଭାଇରସରୁ ଯେଉଁ ଜେନେଟିକ୍ ଷ୍ଟଡି କରାହେଇଛି ଇଂଲଣ୍ଡରେ, ଏହା ଅତ୍ୟନ୍ତ ଡେଭଲପଡ ଏବଂ ଏଇ ଭାଇରସ ଯେଉଁ ମ୍ୟୁଟେଟ୍ କରୁଛି, ଏହା ଲୋକଙ୍କୁ ଅତ୍ୟଧିକ ମାତ୍ରାରେ ସଂକ୍ରମିତ କରୁଛି। କିନ୍ତୁ ଆମ ପାଖରେ କିଛି ଏଭିଡେନ୍ସ ନାହିଁ ଯେ ଏହା ମୃତ୍ୟୁ ହାରକୁ ବଢ଼େଇ ଦେଇଛି। ଏହାଦ୍ୱାରା ଅଧିକ ଲୋକ ମୃତ୍ୟୁବରଣ କରୁନାହାନ୍ତି, ଯଦିଓ ସଂକ୍ରମିତ ଅଧିକ ହେଉଛନ୍ତି। ଏବଂ ଆମ ପାଖରେ ଏମିତି ବି କିଛି ଡାଟା ନାହିଁ ଯେ ଭ୍ୟାକ୍ସିନ୍ ଏହା ପ୍ରତି ଇଫେକ୍ଟିଭ ନୁହେଁ। ଏହା ଏକ ଖୁସିର ବିଷୟ, ଯଦି ଏହା ମୃତ୍ୟୁ ହାରକୁ ବଢ଼ାଉନି ଏବଂ ଭ୍ୟାକ୍ସିନ୍ ଏହା ପ୍ରତି ଏଫେକ୍ଟିଭ, ତାହେଲେ ଏହା ଏକ ବହୁତ ଖୁସିର ବିଷୟ। ବର୍ତ୍ତମାନ ଏହା ଉପରେ ଆହୁରି ଷ୍ଟଡି ଚାଲିଛି, କିନ୍ତୁ ବର୍ତ୍ତମାନ ଏହି ଭାଇରସରୁ ଅତ୍ୟଧିକ ଚିନ୍ତା କରିବା କିଛି ଦରକାର ନାହିଁ। ଭ୍ୟାକ୍ସିନ୍ କରୋନା ଭାଇରସ ପାଇଁ ଗୁଡ଼ାଏ ଭ୍ୟାକ୍ସିନ୍ ବିଭିନ୍ନ କଣ୍ଟ୍ରିରେ, ମୋଷ୍ଟଲି ୟୁରୋପ, ଇଣ୍ଡିଆ, ଚାଇନା, ରଷିଆ ଏବଂ ଆମେରିକାରେ ପ୍ରସ୍ତୁତ ଚାଲିଛି। ୟୁନାଇଟେଡ୍ କିଙ୍ଗଡମ୍ ପ୍ରଥମ ଦେଶ ରୂପେ ବିଶ୍ୱରେ ଫାଇଜର ବାୟୋଏନଟେକ୍ ଭ୍ୟାକ୍ସିନ୍କୁ ଆକ୍ସେପ୍ଟ କରି 10 ଲକ୍ଷ ଭ୍ୟାକ୍ସିନ୍ ପ୍ରାପ୍ତ କରିଛନ୍ତି ଏବଂ ଏହା ଲୋକମାନଙ୍କୁ ଦେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଅତ୍ୟଧିକ ରିସ୍କି, କେୟାର ହୋମ୍ସରେ ଯେଉଁମାନେ ରୁହନ୍ତି, ଯେଉଁମାନଙ୍କୁ ଅନେକ ପ୍ରକାର ରୋଗରେ ଆକ୍ରାନ୍ତିତ ଏବଂ ବୟସ ଅଧିକ ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆଯାଉଛି। ୟୁନାଇଟେଡ୍ କିଙ୍ଗଡମ୍ରେ ଆଉ ଏକ ଭ୍ୟାକ୍ସିନ୍ ମଧ୍ୟ ବିକଶିତ ହେଇ ଶେଷ ପର୍ଯ୍ୟାୟରେ ଆସିଯାଇଛି, ଯାହାକୁ ଆମେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ କହୁ। ଏଇ ବର୍ଷ ଶେଷ ସୁଦ୍ଧା ବା ନୂଆ ବର୍ଷର ପୂର୍ବରୁ ଏଇ ଭ୍ୟାକ୍ସିନ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯାହା ଜଣାପଡ଼ୁଛି ଆପ୍ରୁଭ୍ କରିବ ଏବଂ ଲକ୍ଷାଧିକ ଲୋକଙ୍କୁ ଏଇ ଭ୍ୟାକ୍ସିନ୍ଟି ଦିଆଯିବ। ଭ୍ୟାକ୍ସିନ୍ ଯଦି ଇଫେକ୍ଟିଭ ହୁଏ, ଏହା ଅତ୍ୟଧିକ ମାତ୍ରାରେ କରୋନା ଭାଇରସକୁ ସଂକ୍ରମିତ କୁ ବନ୍ଦ କରିଦିଆଯାଇପାରିବ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ନିବେଦନ କରୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧି ବାହାରକୁ ଯିବା, ଆବଶ୍ୟକ ନହେଲେ, ଜରୁରୀ ଦରକାର ନ ପଡ଼ିଲେ ସବୁ ଏକତ୍ରିତ ନ ହେବା ଗୋଟିଏ ଜାଗାରେ ଏବଂ ହାତକୁ ବାରମ୍ବାର ଧୋଇବା ପାଇଁ ଉପଦେଶ ଦେଉଛନ୍ତି।
ଡକ୍ଟର ବେହେରା, ଯେଉଁମାନେ ସିଧାସଳଖ ଭାବରେ କରୋନା ଦ୍ୱାରା ସଂକ୍ରମିତ ହେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏମିତି କିଛି ଅବଜରଭେସନ୍ ଆପଣଙ୍କର ଅଛି କି ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ, ଯେ ମାନସିକ ଭାବରେ ଚାପ ସେମାନଙ୍କ ଉପରେ ରହୁଛି, ମାନସିକ ଭାବରେ ସେମାନେ ଅବସାଦଗ୍ରସ୍ତ ରହୁଛନ୍ତି ଏବଂ ତାର ପ୍ରଭାବ ଯଦି ସେୟା ଅନୁଭବ କରାଯାଉଛି ଏବଂ ବଡ଼ଦିନ ଭଳି ଗୋଟିଏ ଫେଷ୍ଟିଭାଲ ମଧ୍ୟ ଆଗକୁ ରହିଛି, ଯେଉଁଟା ବୋଧହୁଏ ସେଲିବ୍ରେସନ୍ ସବୁ ଜାଗାରେ ୟୁକେରେ କରାଯାଇପାରିବ ନାହିଁ, ଯେହେତୁ ଆପଣ ସୂଚନା ଦେଲେଣି ଯେ ଷ୍ଟ୍ରାଟେଜିକ୍ ଲକଡାଉନ୍ କରାଯାଉଛି, ସଟ୍ଡାଉନ୍ କରାଯାଉଛି, ଟାୟାର 1, ଟାୟାର 2, ଟାୟାର 3 ଏବଂ ଟାୟାର 4, ଏ ପ୍ରକାର ମେଥଡୋଲୋଜିକୁ ଯେତେବେଳେ ସରକାର ସେଠି ଆପଣେଇଲେଣି, ତେଣୁ ଗୋଟେ ପ୍ରକାର ଏକରେ ମାନସିକ ଅବସାଦ ହେଇକି ତାଙ୍କ ଭିତରେ ରହିଛି। ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଫେଷ୍ଟିଭ, ମାନେ ଫେଷ୍ଟିଭ ସିଜିନ୍ରେ ସେତେବେଳେ ଯେଉଁମାନେ ସେଲିବ୍ରେସନ୍ ମୁଡ଼୍ରେ ରହିବା କଥା ବା ସେଲିବ୍ରେସନ୍ର ମାହୋଲ ପୁରା ୟୁକେରେ ରହିବା କଥା, ସେଠୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଲୋକଙ୍କ ଉପରେ ଆହୁରି ମାନସିକ ଚାପ ବଢ଼ିବ କି?
କରୋନା ଭାଇରସରୁ ଆକ୍ରାନ୍ତିତ ହୋଇଥିବା ଲୋକମାନଙ୍କ ମଧ୍ୟରେ ମାନସିକ ତନାବ, ଡିପ୍ରେସନ୍, ଏଙ୍ଗଜାଇଟି ଏହିପରି ଅନେକ ମାନସିକ ରୋଗ ବର୍ତ୍ତମାନ ଦେଖାଦେଇଛି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଅତ୍ୟଧିକ ବଢ଼ିଛି। ବର୍ତ୍ତମାନ ଏକ ଫେଷ୍ଟିଭାଲ, ଖୁସିର ଦିନ, ବଡ଼ ଦିନ, ଡିସେମ୍ବର 25ରେ ଖ୍ରୀଷ୍ଟମାସ ହଲିଡେ, ସମଗ୍ର ବିଶ୍ୱ ଏହା ବହୁତ ଧୁମଧାମରେ ପାଳନ କରାହୁଏ। ୟୁନାଇଟେଡ୍ କିଙ୍ଗଡମ୍ରେ ମଧ୍ୟ, ଲଣ୍ଡନର ଆଖପାଖରେ ମଧ୍ୟ ବହୁତ ଲୋକ ଏଇ ଦିନକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି, ସେମାନଙ୍କ ପାରିବାରିକ ଏକତ୍ରିତ ହୋଇ ସମଗ୍ର ପରିବାର ଏହାକୁ ମିଳିମିଶି ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ କରୋନା ଭାଇରସର ରେଷ୍ଟ୍ରିକ୍ସନ୍ ଏବଂ ଲକଡାଉନ୍ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏହା ମଧ୍ୟ ଅନେକ ଲୋକଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି, ଯେଉଁମାନେ କ୍ୟାନ୍ସର କିମ୍ବା ଅତ୍ୟଧିକ ସିରିୟସ୍ ବିମାରୀରେ ପୀଡ଼ିତ କିମ୍ବା ଯେଉଁମାନେ ଆର ବର୍ଷ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ, ସେଇମାନେ ଏଇ ଖ୍ରୀଷ୍ଟମାସକୁ ବହୁତ ଖୁସିର ସହ ଅପେକ୍ଷା କରିଥିଲେ, କିନ୍ତୁ କରୋନା ଭାଇରସ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଆମେ ହସ୍ପିଟାଲରେ ଏହା ମଧ୍ୟ ଦେଖିବାକୁ ପାଉଛୁ ଯେ ଯେଉଁମାନେ କରୋନା ଭାଇରସରୁ ଆକ୍ରାନ୍ତିତ, ସେଇମାନଙ୍କ ମଧ୍ୟରେ କରୋନା ଭାଇରସ ଯୋଗୁଁ ବିଭିନ୍ନ ପ୍ରକାର ମାନସିକ ରୋଗ ଯଥା ଭୁଲିବାର, ଡିପ୍ରେସନ୍, ଏଙ୍ଗଜାଇଟି, ସାଇକୋସିସ୍ ମଧ୍ୟ ଦେଖାଦେଉଛି। ଏହା ଏକ ଅତ୍ୟନ୍ତ ଚିନ୍ତାର ବିଷୟ। ଯେହେତୁ ଏହାର କିଛି ଟ୍ରିଟମେଣ୍ଟ ନାହିଁ, ଭ୍ୟାକ୍ସିନ୍ ନ ଆସିଲା ପର୍ଯ୍ୟନ୍ତ ଆମକୁ କେୟାରଫୁଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ହାତକୁ ବାରମ୍ବାର ଧୋଇ, ଅନାବଶ୍ୟକ ଜାଗାରେ ଏକତ୍ରିତ ନ ହୋଇ, ଏହି ବିଭିନ୍ନ ପ୍ରକାର ପଦକ୍ଷେପ, ମାସ୍କ ପିନ୍ଧି, ଏହି ପ୍ରକାର ବିଭିନ୍ନ ପ୍ରକାର ପଦକ୍ଷେପରୁ ହିଁ ଆମେ ନିଜକୁ ଏବଂ ସମାଜକୁ ଏଥିରୁ ରକ୍ଷା କରିପାରିବା।
ଧନ୍ୟବାଦ ଡକ୍ଟର ଦେବକାନ୍ତ ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ୟୁକେର ୱାରିଂଟନରୁ ଆମ ସହିତ ଥିଲେ ଡକ୍ଟର ଦେବକାନ୍ତ ବେହେରା, ଯିଏକି ସିନିୟର କନସଲଟାଣ୍ଟ ଏବଂ ଆସୋସିଏଟ୍ ମେଡିକାଲ ଡିରେକ୍ଟର NHS ୟୁକେର। ଡକ୍ଟର ବେହେରାଙ୍କର କହିବା କଥା ହେଲା ଯେ ନୂଆ ପ୍ରଜାତିର ଗୋଟିଏ କରୋନା ଭୂତାଣୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଆଶା ବା ଆକଳନ କରାଯାଉଛି ପୂର୍ବ ଭୂତାଣୁଠାରୁ ଇଏ ଅଧିକ ଭୟଙ୍କର, କିନ୍ତୁ ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସାମ୍ନାକୁ ଆସିନାହିଁ ଏବଂ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ଅନ୍ତତଃ ପକ୍ଷେ ତାଙ୍କ ଉପରେ ମଧ୍ୟ ଅଧିକ ଷ୍ଟଡି କରାଯାଉଛି। ଏବଂ ଜେନେଟିକ୍ ଷ୍ଟଡି ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସେ କହିଲେ ଯେ ଅନ୍ତତଃ ପକ୍ଷେ ପୁରା ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏକଥା ଲକ୍ଷ୍ୟ କରାଯାଉଛି ସ୍ଥଳ ବିଶେଷରେ ଯେଉଁମାନେ ପୂର୍ବରୁ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି ସେମାନେ ନିଶ୍ଚିତ ଭାବେ ମାନସିକ ଭାବରେ ଚାପଗ୍ରସ୍ତ ଅଛନ୍ତି ଏବଂ ଅନ୍ୟ କିଛି ଡିଜିଜ୍ର ମଧ୍ୟ ଲକ୍ଷଣ ସେମାନଙ୍କଠାରେ ପ୍ରକାଶ ପାଉଛି। ତେଣୁ ଇଏ ଯେଉଁ ନୂଆ ପ୍ରକାରର କରୋନାଟି ଭୂତାଣୁଟି ବର୍ତ୍ତମାନ ଠାବ କରାଯାଇଛି, ୟାର ପ୍ରଭାବ ଅଧିକ ପଡ଼ିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ଯଦି ସତରେ ଅଧିକ ପ୍ରଭାବ ପଡ଼େ ଏବଂ ୟୁକେ ଭଳି ଜାଗାରେ ବା ୟୁକେ ଭଳି ଗୋଟିଏ ରାଷ୍ଟ୍ରରେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ଯେ କୋଭିଡ଼-19 ଆଉ ଗୋଟେ ନୂଆ ପ୍ରକରଣ ବର୍ତ୍ତମାନ ଦେଖିବାକୁ ମିଳିବ, ତେଣୁ ସାରା ବିଶ୍ୱ ପାଇଁ ଇଏ ଆହୁରି ଆତଙ୍କର କାରଣ ହୋଇପାରେ। ଏବଂ ଯାହାକୁ ଆଖି ଆଗରେ ରଖିକି ଏଠି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଫ୍ଲାଇଟ୍ ଚଳାଚଳକୁ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ କରାଯାଇଛି ସାମୟିକ ଭାବେ। ଏବଂ ପରବର୍ତ୍ତୀ ସ୍ଥିତିରେ ହୁଏତ ୟୁକେରେ କ'ଣ ଘଟୁଛି ତାକୁ ସାରା ବିଶ୍ୱ ବର୍ତ୍ତମାନ ଅପେକ୍ଷା କରିଛି ଏବଂ ଯେଉଁମାନେ ୟୁକେରୁ ବିଭିନ୍ନ ଜାଗାକୁ ଆସିଛନ୍ତି ଯେଉଁ ଯାତ୍ରୀମାନେ, ସେମାନଙ୍କୁ ମଧ୍ୟ RT-PCR test କରିବା ବାଧ୍ୟତାମୂଳକ ଏବଂ ଟେଷ୍ଟ ପରେ ପଜିଟିଭ୍ ବା ନେଗେଟିଭ୍କୁ ଦେଖିକି ସଙ୍ଗରୋଧ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଏକ ପ୍ରକାର ମାର୍ଗଦର୍ଶିକାରେ ତିଆରି କରାଯାଇଛି। ଏଇଠି ଶେଷ କରିବା ଆଜିର ଏପିସୋଡ଼କୁ। ନମସ୍କାର।